ବିପଦପୂର୍ଣ୍ଣ ସ୍ଥାନରେ ନମିରା ଗ୍ରାମର ସରକାରୀ ପ୍ରାଥମିକ ବିଦ୍ୟାଳୟ। ଯେଉଁଠି ଶିକ୍ଷା ନାହିଁ ତ ସେଇଠି ବିକାଶ ନାହିଁ। ଦୀପତଳ ଅନ୍ଧାର, ଘୋର ଲଜ୍ଜା। କୁବେର ଜିଲ୍ଲା କେନ୍ଦୁଝର କୁବେର ନିର୍ବାଚନ ମଣ୍ଡଳୀ ଚମ୍ପୁଆ କୁବେର ବ୍ଲକ ଯୋଡ଼ା କୁବେର ଗ୍ରାମ ପଞ୍ଚାୟତ ପଳସା ଓ କୁବେର ନମିରା ଗ୍ରାମର କୁବେର ବିଧାୟକ ସନାତନ ମହାକୁଡ଼ଙ୍କ ଗ୍ରାମରେ ଥିବା ଏହି ବିପଦପୂର୍ଣ୍ଣ ସରକାରୀ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟକୁ ଟିକେ ଭଲ ଭାବେ ଦେଖନ୍ତୁ। ଏହି ବିଦ୍ୟାଳୟଟି 1972 ମସିହାରୁ ଚାଲି ଆସିଛି। ଏହି ସରକାରୀ ବିଦ୍ୟାଳୟର ସମସ୍ତ ବର୍ଗର ଓ ବିଶେଷ କରି ଆଦିବାସୀ, ହରିଜନ କୁନି କୁନି ଛାତ୍ରଛାତ୍ରୀମାନେ ବେଶୀ ମାତ୍ରାରେ ଅଧ୍ୟୟନ କରୁଛନ୍ତି। ଜାଖପୁରା ବାଞ୍ଛପାଳି ରେଳ ଧାରଣା କଡ଼କୁ ଲାଗି ପ୍ରାୟ 200 ଫୁଟ ତଳେ ନମିରା ପ୍ରାଥମିକ ବିଦ୍ୟାଳୟଟି ଅବସ୍ଥିତ। ଯେତେବେଳେ ଏହି ଧାରଣାରେ ମାଲ ବୋଝେଇ ଟ୍ରେନ୍ କିମ୍ବା ଯାତ୍ରୀବାହୀ ଟ୍ରେନ୍ 5 କିଲୋମିଟର ଦୂରରେ ଥାଇ ହର୍ଣ୍ଣ ଶବ୍ଦ ଦେଇଥାଏ, ସେତେବେଳେ କାଳେ ଦୁର୍ଘଟଣାକୁ ଆଖି ଆଗରେ ରଖି ଶିକ୍ଷକ ଓ କୁନି ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ଗୃହରୁ ବାହାରି ଯାଇଥାନ୍ତି। ଟ୍ରେନ୍ ଯାଇସାରିଲା ପରେ ପୁଣି ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଗୃହକୁ ସ୍ୱାଭାବିକ ଭାବେ ପ୍ରବେଶ କରିଥାନ୍ତି। ଏହା ନୀତିଦିନିଆ ଘଟଣା। ତେବେ ଦୁଃଖ ଓ ପରିତାପର ବିଷୟ, ଚମ୍ପୁଆ ବିଧାୟକଙ୍କ ଖୋଦ୍ ନିଜ ଗାଁ ଓ ନିଜ ବାସଗୃହରୁ ମାତ୍ର 100 ମିଟର ଦୂରତା ବିଦ୍ୟାଳୟଟି ରେଳ ଧାରଣାର ପାଦେ ପାଦେ ପାଦ ତଳେ ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି। ବିଧାୟକ ସନାତନ ମହାକୁଡ଼ 2014ରୁ 2018 ପର୍ଯ୍ୟନ୍ତ ଚମ୍ପୁଆ ବିଧାୟକ ଥିବା ସମୟରେ ଏହି ବିଦ୍ୟାଳୟକୁ ସୁରକ୍ଷିତ ସ୍ଥାନରେ ଓ ସରକାରୀ ଜାଗାରେ ନିର୍ମାଣ ପାଇଁ ବିଧାୟକ ପାଣ୍ଠିରୁ 30 ଲକ୍ଷ ଟଙ୍କା କାଳେ ଯୋଡ଼ା ବ୍ଲକ ଜରିଆରେ ଅର୍ଥ ଦେଇଥିଲେ ବୋଲି ଶୁଣିବାକୁ ମିଳେ। ଦୀର୍ଘ 10 ବର୍ଷ ହେଲାଣି ତାହା ଅଧାପନ୍ତରିଆ ହୋଇ ରହିଥିବା ବେଳେ ସମସ୍ତ ଅର୍ଥ ସରିଯାଇଛି ବୋଲି ଚର୍ଚ୍ଚା ହେଉଛି। ତାହା ଉଚ୍ଚମାନର ତଦନ୍ତ ପାଇଁ ଦାବି ହେଉଛି। 2019ରୁ 2023 ପର୍ଯ୍ୟନ୍ତ ସନାକୁଡ଼ ମହାକୁଡ଼ଙ୍କ 2019ରୁ 2023 ପର୍ଯ୍ୟନ୍ତ ସନାତନ ମହାକୁଡ଼ଙ୍କ ସମର୍ଥନରେ ବିଜେଡି ପ୍ରାର୍ଥିନୀ ମୀନାକ୍ଷୀ ମହାନ୍ତ ବିଜୟ ହୋଇଥିଲେ ମଧ୍ୟ ଏହି ବିଦ୍ୟାଳୟ ପ୍ରତି ସନାତନ ମହାକୁଡ଼ ଦୃଷ୍ଟି ଦେଇନଥିଲେ। ଏହା ଅତି ଲଜ୍ଜାଜନକ ବିଷୟ। ଶିକ୍ଷା ପ୍ରତି ଅଣଦେଖା କାହିଁକି ବୋଲି ଯେ ସେତେବେଳେ ଚର୍ଚ୍ଚା ଜୋର ହେଉଥିଲା। ଚଳିତ ବର୍ଷ 2024ରେ ପୁଣି ବିଜେଡିରୁ ଚମ୍ପୁଆ ବିଧାୟକ ଭାବେ ସନାତନ ମହାକୁଡ଼ ବିଜୟ ହେବା ମାତ୍ରେ ଯୋଡ଼ା ଖଣି ଅଞ୍ଚଳରେ ଥିବା କିଛି ଖଣି କାର୍ଯ୍ୟାଳୟ ସମ୍ମୁଖରେ ଧର୍ମଘଟ ଆନ୍ଦୋଳନକୁ ପରୋକ୍ଷ ଭାବେ ପ୍ରୋତ୍ସାହନ ଦେଉଛନ୍ତି। କିନ୍ତୁ ତାଠାରୁ ବେଶୀ ନିଜ ନିର୍ବାଚନ ମଣ୍ଡଳୀରେ ଥିବା ଶିକ୍ଷାକୁ ପ୍ରଥମେ ଗାଁ ବିଦ୍ୟାଳୟଗୁଡ଼ିକୁ ଗୁରୁତ୍ୱ ଦେଲେ ଅଞ୍ଚଳର ବିକାଶ ହୋଇପାରିବ। ଯେଉଁଠି ଶିକ୍ଷା ନାହିଁ ସେଇଠି ବିକାଶ ନାହିଁ ବୋଲି ବୁଦ୍ଧିଜୀବୀମାନଙ୍କର ମତ ପ୍ରକାଶ ପାଇବାରେ ଲାଗିଛି। ହେଲେ ହରିଲୁଟ ହୋଇଥିବା ଅର୍ଦ୍ଧନିର୍ମିତ ନମିରା ପ୍ରାଥମିକ ବିଦ୍ୟାଳୟ ଉପରେ ତଦନ୍ତ କରାଯାଉ ଓ ନୂତନ ସୁରକ୍ଷିତ ସ୍ଥାନରେ ବିଦ୍ୟାଳୟ ନିର୍ମାଣ କରି ଆଦିବାସୀ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କରିବାକୁ ସାଧାରଣରେ ଦାବି ହେଉଛି।